ଇଏ ହେଉଛି ମହାକାର୍ତ୍ତିକ। କାର୍ତ୍ତିକ ଆରମ୍ଭରେ ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ପ୍ରୀତି ଜାଗ୍ରତ ହୁଏ। ଏ କାର୍ତ୍ତିକ ମାସରେ ସମସ୍ତେ ଜାଣନ୍ତି। ତ କାର୍ତ୍ତିକ ମାସ ଯେତେବେଳେ ଆରମ୍ଭ ହୁଏ, କିଛି ନା କିଛି ସମସ୍ତଙ୍କ ଧର୍ମ କରିବାକୁ ଇଚ୍ଛା ଥାଏ। ବର୍ଷ ସାରା ଯେତେ କର୍ମ ଆମିଷ ଖାଇଥାନ୍ତି, କୁକର୍ମ କରିଥାନ୍ତି, ହୁଏତ କାର୍ତ୍ତିକ ମାସରେ ଟିକେ ଧର୍ମ କାମ କଲେ ଆମର ସେ ପାପ କ୍ଷୟ ହେଇଯିବ। ସମସ୍ତେ ହୁଏତ ମନ ଭାବନା ଥାଏ। ତା ସହିତ କାର୍ତ୍ତିକ ଆରମ୍ଭରେ ସମସ୍ତଙ୍କର ମନେ ପଡ଼େ ଇତିହାସ, ଇତିହାସର ପୃଷ୍ଠା ଟିକେ ଲୋଟେଇବାକୁ ଇଚ୍ଛା ହୁଏ। ଆଉ କାର୍ତ୍ତିକ ମାସ ସହିତ ଆମର ବହୁତ ଇତିହାସ ଜଡ଼ିତ ହୋଇ ରହିଛି। ତ ଏଇ କାର୍ତ୍ତିକରେ ଆମର ପୂର୍ବଜମାନେ ଜାଭା, ସୁମାତ୍ରା, ବାଲି, ଇଣ୍ଡୋନେସିଆ ଇତ୍ୟାଦି ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ। ତ ସମସ୍ତେ ଜାଣନ୍ତି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଡଙ୍ଗା ଭସା କାର୍ଯ୍ୟ ଆରମ୍ଭ ହେବ। ମୋର ଗୋଟିଏ ଡଙ୍ଗା ଓ ସୋମର ଗୋଟିଏ ଡଙ୍ଗା, ମୋର କଦଳୀ ଡଙ୍ଗା, ସୋମର ସୋଲ ଡଙ୍ଗା। ତ ବର୍ତ୍ତମାନ ଆସନ୍ତୁ ଦେଖିବା ତ ଡଙ୍ଗା ଭସା କେଉଁଠି ଭସଉଛି, ଆସନ୍ତୁ ଦେଖିବା। ଦେଖିପାରୁଥିବେ ସୋମ ଡଙ୍ଗା ଭାସିକି ଯାଉଛି, ମୋ ଡଙ୍ଗା ଭସିକି ଯାଉଛି। ତ ଇଏ ବୃଦ୍ଧ ନଦୀ କୂଳରେ, ବୃଦ୍ଧ ନଦୀ ଭିତରେ ମୁଁ ଡଙ୍ଗା ଭସଉଛି। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ବର୍ଷକ ଧର୍ମ ମୋର। ସୋମ ଡଙ୍ଗା ଭାସି ଭାସି ଯାଉଛି। ଇଏ ଦେଖନ୍ତୁ, ଇଏ ମୋ ଡଙ୍ଗା, ସୋମ ଡଙ୍ଗା, ଦୁଇ ଜଣଙ୍କ ଡଙ୍ଗା ଭାସି ଭାସି ଯାଉଛି। ଡଙ୍ଗା ବହୁତ ସ୍ପିଡ଼ରେ ଯାଉଛି, ଆପଣ ଦେଖିପାରୁଥିବେ। ବୃଦ୍ଧ ନଦୀ, ବୃଦ୍ଧ ନଦୀ ହେଉଛି ବହୁତ ପୁରାତନ ନଦୀ। ବୃଦ୍ଧା ନଦୀର ବହୁତ କିମ୍ବଦନ୍ତୀ ଅଛି। ତ ଯେଉଁଟା ଆପଣ ଜାଣିଥିବେ ଯେ କି ଶୂଦ୍ରମୁନି ସାରଳା ଦାସ, ତ ସିଏ ଏଇ ନଦୀ କୂଳରେ ବସିକରି ମହାଭାରତ ରଚନା କରିଥିଲେ। ତାଳପତ୍ର ମାନେ ଲେଖନୀରେ ଏଇ ବୃଦ୍ଧ ନଦୀ କୂଳରେ ବସି ଲେଖିଥିଲେ। ବହୁତ ସାରା ଡଙ୍ଗା ସକାଳୁ ଭସେଇ ଗଲେଣି। ଅବଶ୍ୟ ମୋର ଟିକେ ଆସିବା ଡେରି ହେଇଗଲା। ଦେଖିପାରୁଥିବେ ଆପଣ, ବହୁତ ସାରା ଶହ ଶହ ଡଙ୍ଗା ଏଇଠି ଭାସୁଥିଲା। ଜୟ ଜଗନ୍ନାଥ, ହେ କାର୍ତ୍ତିକ ମହାତ୍ମା। ଡଙ୍ଗା ଭସା ସାରି ଆମେ ଆସି ପହଞ୍ଚି ଯାଇଛେ ବିଲଶାରଳା ମନ୍ଦିରରେ, ଯେ କି ବିଲଶାରଳା ମନ୍ଦିରରେ ମା ବିଲଶାରଳାଙ୍କୁ ଦର୍ଶନ କରିବା ପାଇଁ। ଏପଟ ଫାଟକ ବନ୍ଦ ଅଛି, ତ ଆମେ ଯିବା ସାମ୍ନା ଫାଟକକୁ, ମୁଖ୍ୟ ଦ୍ୱାର, ମାଙ୍କର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ବି ବନ୍ଦ ଅଛି। ଏଇଠି ମାଙ୍କୁ ଦର୍ଶନ କରିବା। ଡଙ୍ଗା ଭସା ପରେ ଆମର ଗୋଟେ କିମ୍ବଦନ୍ତୀ ଅଛି ଯେ କି ଆମେ ମାଙ୍କୁ ଟିକେ ଦର୍ଶନ କରିବୁ, ଗ୍ରାମ ଦେବତୀ ମା ବିଲଶାରଳା। ଆପଣଙ୍କୁ ସଦାବେଳେ ମୁଁ ଦେଖେଇଛି ହୁଏତ ମା ବିଲଶାରଳା ମନ୍ଦିର, କିନ୍ତୁ ବିଲଶାରଳାଙ୍କ ଆଗରେ ଶଙ୍ଖେଶ୍ୱର ଅଛନ୍ତି। ହେଉଛନ୍ତି ବାସୁଦେବ, ଶଙ୍ଖେଶ୍ୱରଙ୍କ ବାସୁଆ ବଳଦ। ଆପଣ ଜାଣିପାରୁଥିବେ ଯେ ଶଙ୍ଖେଶ୍ୱର ମନ୍ଦିର। ଆସନ୍ତୁ, ହୁଏତ ଆଜି ପବିତ୍ର ଡଙ୍ଗା ଭସାରେ ଶଙ୍ଖେଶ୍ୱରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଶଙ୍ଖେଶ୍ୱର କେତେ ବହୁତ ଭଲରେ ସଜା ହେଇଛନ୍ତି। ତ କାଲି ବଡ଼ ଓଷା ଥିଲା, ସେଥିପାଇଁ ମା ସହିତ ଶଙ୍ଖେଶ୍ୱର ସଜା ହେଇଥିଲେ କାଲି ବଡ଼ ଓଷା ପାଇଁ। ବହୁତ ସୁନ୍ଦର ଲାଗୁଛି ଶଙ୍ଖେଶ୍ୱର। ଇଏ ହେଉଛନ୍ତି ଜଗନ୍ନାଥ। ଏଠି ଜଗନ୍ନାଥ ମୂର୍ତ୍ତି ଭିତରେ ଅଛନ୍ତି, ତା ସହିତ ଗଣେଶ ମୂର୍ତ୍ତି ଅଛନ୍ତି, ତା ସହିତ ଶଙ୍ଖେଶ୍ୱର ବି ଅଛନ୍ତି। ଓಂ ନମ ଶିବାୟ ଶଙ୍ଖେଶ୍ୱର ମହାରୁଦ୍ରାୟ ନମ ନମ। ଓಂ ନମ ଶିବାୟ ଶଙ୍ଖେଶ୍ୱର ମହାରୁଦ୍ରାୟ ନମ ନମ। ସମସ୍ତ ସକାଳର ନିତ୍ୟକର୍ମ ସାରି ମୁଁ ବାହାରିଲି ମୋ ଗନ୍ତବ୍ୟ ପଥେ, ମୋ ଦୋକାନକୁ। କ'ଣ ମୁଁ ତ ମୋ ଡଙ୍ଗା ଭସେଇଛି, କ'ଣ ଆପଣଙ୍କ ଡଙ୍ଗା ଆପଣ ଭସେଇଛନ୍ତି କି ନାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।